ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ସଂଖ୍ୟାରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ ସମ୍ପର୍କରେ ଶିଖିବା। ତା ସହିତ ଅଭ୍ୟାସ କାର୍ଯ୍ୟ 5.3ର 1 ନମ୍ବର ପ୍ରଶ୍ନର ସମାଧାନ ଶିଖିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତର ସଂଖ୍ୟାରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ ସମ୍ପର୍କରେ ଆଲୋଚନା କରିବା। ସେ ସମ୍ବନ୍ଧରେ କିଛି ଶିଖିବା ଏବଂ ସେହି ସମ୍ପର୍କିତ ଅଭ୍ୟାସ କାର୍ଯ୍ୟ 5.3ର 1 ନମ୍ବର ପ୍ରଶ୍ନର ସମାଧାନ ଶିଖିବା। ତେଣୁ ପିଲାମାନେ, ପ୍ରଥମେ ଆମେ ସଂଖ୍ୟାରେଖା କ'ଣ ଜାଣିବା। ସଂଖ୍ୟାରେଖା ହେଉଛି ଏକ ସରଳ ରେଖା। ଏହି ରେଖା ଉପରେ ସମାନ ଦୂରତାର ବିନ୍ଦୁମାନ ଚିହ୍ନିତ କରାଯାଇଥାଏ। ପାଖାପାଖି ପ୍ରତ୍ୟେକ ଯୋଡ଼ା ବିନ୍ଦୁ ମଧ୍ୟବର୍ତ୍ତୀ ସରଳରେଖାର ଅଂଶ ଗୋଟିଏ ଏକକ ରୂପରେ ନିଆଯାଇଥାଏ। ଗୋଟିଏ ଏକକ ଭାବରେ ସଂଖ୍ୟାରେଖା ଉପରେ ପାଖାପାଖି ଥିବା ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ହେଉଛି ଏକ ଏକକ। ତେଣୁ ସରଳ ରେଖାଟିଏ ଅଙ୍କନ କରି ସମାନ ସମାନ ଦୂରତାରେ ଆମେ 0 ଠାରୁ 20 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ, 15 ପର୍ଯ୍ୟନ୍ତ ଏହିପରି କିଛି ସଂଖ୍ୟା ନେବା। ଦୁଇଟି ସଂଖ୍ୟା ବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ସମାନ ରହିବ, ଯାହାକି ଏକ ଏକକ ହେବ। ତେଣୁ ସେହି ଅନୁସାରେ ଆମେ ସରଳରେଖା ଉପରେ ସମାନ ସମାନ ଦୂରତାରେ ସଂଖ୍ୟା ଗୁଡ଼ିକ ସ୍ଥାପନ କରିବା, ତାହା ହିଁ ହେବ ସଂଖ୍ୟାରେଖା। ତେଣୁ ସଂଖ୍ୟାରେଖାରେ ଆମେ ଭଗ୍ନ ସଂଖ୍ୟାକୁ କିପରି ନିରୂପଣ କରିବା? ପିଲାମାନେ, ଏଇ ଚିତ୍ରକୁ ଦେଖ। ଏହା ଗୋଟିଏ ସଂଖ୍ୟାରେଖା। ଏହି ସଂଖ୍ୟାରେଖାରେ 0, 1, 2, 3, 4 ବା 0, 1, 2, 3, 4 ସଂଖ୍ୟା ଗୁଡ଼ିକ ଚିହ୍ନଟ କରାଯାଇଛି। ସେଗୁଡ଼ିକୁ ଗୋଟିଏ ଗୋଟିଏ ବିନ୍ଦୁ ଦ୍ୱାରା ନାମକରଣ କରାହେଇଛି। ଯଥା 0 ହେଲା ଏ ବିନ୍ଦୁ, 1 ହେଲା ବି ବିନ୍ଦୁ, ସେହିପରି 2 ହେଲା ସି ବିନ୍ଦୁ, 3 ହେଲା ଡି ବିନ୍ଦୁ, 4 ହେଲା ଇ ବିନ୍ଦୁ। ତେଣୁ ଏଇ ଏ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା, ବି ଓ ସି ବିନ୍ଦୁ ମଧ୍ୟରେ ଦୂରତା, ସି ଓ ଡି ବିନ୍ଦୁ ମଧ୍ୟରେ ଦୂରତା, ଡି ଓ ଇ ବିନ୍ଦୁ ମଧ୍ୟରେ ଦୂରତା ସମାନ। ପ୍ରତ୍ୟେକ ଦୂରତାକୁ ଆମେ ଏକ ଏକକ ଭାବେ ନେଇଛୁ। ତେଣୁ ବର୍ତ୍ତମାନ ଆମେ ଏହି ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟା 1 ବିଭକ୍ତ 2କୁ ସୂଚାଇବା। କିପରି ସୂଚାଇବା? 1 ବିଭକ୍ତ 2ର ଏହି ଭଗ୍ନ ସଂଖ୍ୟାର ପ୍ରକୃତିକୁ ଚିହ୍ନିବା ଆଗେ। ଏହା କି ପ୍ରକାର ଭଗ୍ନ ସଂଖ୍ୟା? ଏହା ଏକ ପ୍ରକୃତ ଭଗ୍ନ ସଂଖ୍ୟା, ଯାହାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 0, ପରବର୍ତ୍ତୀ ସଂଖ୍ୟା ହେଉଛି 1। ତେଣୁ 0 1 ମଝିରେ ଏହି ଭଗ୍ନ ସଂଖ୍ୟାଟି ରହିବ। ତେଣୁ 0 ଆଉ 1କୁ ଆମେ ସମାନ ଦୁଇ ଭାଗ କଲେ 1 2। ତେଣୁ ଏମ୍ ବିନ୍ଦୁଟି ହେଲା 1 ବିଭକ୍ତ 2। ସେହିପରି ଅନ୍ୟାନ୍ୟ ପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଚିହ୍ନଟ କରିପାରିବା। ତେଣୁ ପ୍ରଥମେ ଯେଉଁ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଚିହ୍ନଟ କରିବା, ତାର ପ୍ରକୃତିକୁ ବୁଝିବା, ତାହା ପ୍ରକୃତ ଭଗ୍ନ ସଂଖ୍ୟା କି ଅପ୍ରକୃତ ଭଗ୍ନ ସଂଖ୍ୟା। ଯଦି ପ୍ରକୃତ ଭଗ୍ନ ସଂଖ୍ୟା ହୋଇଥାଏ, ତେବେ ତାର ପୂର୍ବ ସଂଖ୍ୟା 0, ପର ସଂଖ୍ୟା 1 ହେବ। ସେହିପରି ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ହୋଇଥାଏ, ପ୍ରଥମେ ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରି ତାର ପୂର୍ବ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରି ସେହି ଅନୁସାରେ ସଂଖ୍ୟା ରେଖାରେ ଆମେ ନିରୂପଣ କରିବା ବା ସଂଖ୍ୟା ରେଖାରେ ଚିହ୍ନଟ କରିବା। ତେଣୁ ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 5.3ର ସମାଧାନ ଶିଖିବା। ତେଣୁ 5.3ର ପ୍ରଶ୍ନକୁ ଦେଖିଲେ ନିଶ୍ଚିତ ବୁଝିପାରିବ। ତେଣୁ ଏଇ 5.3ର ପ୍ରଶ୍ନକୁ ପିଲାମାନେ ଦେଖ। ଏଠାରେ ଗୋଟିଏ ସଂଖ୍ୟାରେଖା ଦେଇଛି। ଏହି ସଂଖ୍ୟାରେଖାଟିର 0, 1, 2 ତିନୋଟି ବିନ୍ଦୁ ନେଇ 0, 1, 2 ସମାନ ସମାନ ଦୂରତାରେ ସ୍ଥାପନ କରାହେଇଛି। 0 ଓ 1କୁ ସମାନ 10 ଭାଗ କରି ବିନ୍ଦୁ ଗୁଡ଼ିକର ନାମକରଣ କରାହେଇଛି A, B, C, D, E, F, G, H, I। ପୁଣି 1 ଆଉ 2କୁ ସମାନ ଚାରି ଭାଗ କରି ବିନ୍ଦୁ ଗୁଡ଼ିକ ନାମକରଣ କରାହେଇଛି, ଯଥା ଜେ, କେ, ଏଲ୍। ତେଣୁ ଏହି ସଂଖ୍ୟା ରେଖାକୁ ଦେଖି ଆମେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କରେ ଦେଇଛି, ଏ ଦ୍ୱାରା ସୂଚିତ ସଂଖ୍ୟାଟି କେତେ? ଏଠାରେ ଲକ୍ଷ୍ୟ କର, ଏ ଦ୍ୱାରା ସୂଚିତ ସଂଖ୍ୟାଟି ଏ ହେଉଛି 1 ବିଭକ୍ତ 10। କାରଣ 1/10 କାହିଁକି ହେବ ନା, 0କୁ ଆଉ 1କୁ ସମାନ 10 ଭାଗ କରାହେଇଛି, ତେଣୁ ଏ ପ୍ରଥମେ ରହୁଛି। ଏଠି 0 ହେଲା 0/10 ଯେ 0, ତାପରେ 1/10 ଏ ହେଲା ଏ, ସେହିପରି ବି ହେଲା 2/10, ସି ହେଲା 3/10, ଡି ହେଲା 4/10, ଏହି କ୍ରମରେ ଆମେ। ତେଣୁ ଏ ଦ୍ୱାରା ସୂଚିତ ସଂଖ୍ୟାଟି ହେଲା 1 ବିଭକ୍ତ 10। ସେହିପରି ସି ଦ୍ୱାରା ସୂଚିତ ସଂଖ୍ୟାଟି ହେବ କେତେ? 3 ବିଭକ୍ତ 10। ସେହିପରି ଇ ଦ୍ୱାରା ସୂଚିତ ସଂଖ୍ୟାଟି ହେବ କେତେ? 5 ବିଭକ୍ତ 10 ବା 1 ତ 2।
ସେହିପରି ଜି ଦ୍ୱାରା ସୂଚିତ ସଂଖ୍ୟାଟି ହେବ 7 ବିଭକ୍ତ 10, କାରଣ ଜିର କ୍ରମ ହେଉଛି 7, ତେଣୁ 7 ବିଭକ୍ତ 10। ସେହିପରି I ଦ୍ୱାରା ସୂଚିତ ସଂଖ୍ୟାଟି ହେବ, ଆଇର କ୍ରମ ଏଠି 9, ତେଣୁ 9 ବିଭକ୍ତ 10। ସେହିପରି କେ ଦ୍ୱାରା ସୂଚିତ ସଂଖ୍ୟାଟି ହେବ, ଏଠାରେ ଲକ୍ଷ୍ୟ କର, କେ ଦ୍ୱାରା ସୂଚିତ ସଂଖ୍ୟାଟି ଏଠି 1 ଆଉ 2କୁ ସମାନ 4 ଭାଗ କରାହେଇଛି। ତେଣୁ 1 ହେଲା 4 ବିଭକ୍ତ 4, ଜେ ହେଲା 5 ବିଭକ୍ତ 4, କେ ହେଲା 6 ବିଭକ୍ତ 4, ଏଲ୍ ହେଲା 7 ବିଭକ୍ତ 4 ଆଉ 2 ହେଲା 8 ବିଭକ୍ତ 4। ତେଣୁ ଏଠାରେ କେ ଦ୍ୱାରା ସୂଚିତ ସଂଖ୍ୟାଟି ହେବ 6 ବିଭକ୍ତ 4, ବା ତାକୁ ଆମେ କ'ଣ କରିବା, 6 ବିଭକ୍ତ 4 ବା ତାକୁ ଲଘିଷ୍ଠ କଲେ 3 ବିଭକ୍ତ 2, ମିଶ୍ର ଭଗ୍ନାଂଶରେ ପରିଣତ କଲେ 1.1 2। ସେହିପରି ବି ଦ୍ୱାରା ସୂଚିତ ସଂଖ୍ୟାଟି ହେଲା ପୂର୍ବ କ୍ରମ ଅନୁସାରେ 2 ବିଭକ୍ତ 10 ବା 1 ବିଭକ୍ତ 5। ସେହିପରି ଡି ଦ୍ୱାରା ସୂଚିତ ସଂଖ୍ୟାଟି, ଡି 4ରେ ରହୁଛି, ତେଣୁ 4 ବିଭକ୍ତ, ଏଠାରେ ଲକ୍ଷ୍ୟ କର, ଡି ହେଲା 4 ରହୁଛି, ତେଣୁ 4 ବିଭକ୍ତ 10। ସେହିପରି ଏଫ୍ ଦ୍ୱାରା ସୂଚିତ ସଂଖ୍ୟାଟି, ଏଫ୍ ଦ୍ୱାରା ସୂଚିତ ସଂଖ୍ୟାଟି ହେଲା ଆମର 6 ବିଭକ୍ତ 10 ବା 3 ବିଭକ୍ତ 5। ସେହିପରି ଏଚ୍ ଦ୍ୱାରା ସୂଚିତ ସଂଖ୍ୟାଟି 8 ବିଭକ୍ତ 10 ବା 4 ବିଭକ୍ତ 5, କାରଣ ଏଚ୍ 8 ନମ୍ବରରେ ରହୁଛି, ତେଣୁ 8 ବିଭକ୍ତ 10 ବା 4 ବିଭକ୍ତ 5। ସେହିପରି ଜେ ଦ୍ୱାରା ସୂଚିତ ସଂଖ୍ୟାଟି ହେଲା 5 ବିଭକ୍ତ 4 ବା 1.1 4। ଏଠାରେ ଲକ୍ଷ୍ୟ କର, 1 ଆଉ 2କୁ ସମାନ 4 ଭାଗ କରାହେଇଛି, ଯେ 5 ବିଭକ୍ତ 4 ହେଲା ଜେ, କାରଣ 1 ହେଲା 4 ବିଭକ୍ତ 4, ଜେ ହେଲା 5 ବିଭକ୍ତ 4, କେ ହେଲା 6 ବିଭକ୍ତ 4, ଏଲ୍ ହେଲା 7 ବିଭକ୍ତ 4। ତେଣୁ ଏଠାରେ ଜେ 5 ବିଭକ୍ତ 4 ବା ମିଶ୍ର ଭଗ୍ନାଂଶରେ ପରିଣତ କଲେ 1.1 ବିଭକ୍ତ 4। ବୁଝିପାରିଲ? ତେଣୁ ଜେ ଦ୍ୱାରା ସୂଚିତ ସଂଖ୍ୟାଟି ହେଲା 5 ବିଭକ୍ତ 4 ବା 1.1 4। ସେହିପରି ଏଲ୍ ଦ୍ୱାରା ସୂଚିତ ସଂଖ୍ୟାଟି 7 ବିଭକ୍ତ 4 ବା 1.3 ବିଭକ୍ତ 4। ତେଣୁ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତର ସଂଖ୍ୟାରେଖାରେ ଭଗ୍ନ ସଂଖ୍ୟାର ନିରୂପଣ ସମ୍ପର୍କରେ ଜାଣିଲେ, ସଂଖ୍ୟାରେଖା କ'ଣ ଶିଖିଲେ, ସଂଖ୍ୟାରେଖାରେ କିପରି ଭଗ୍ନ ସଂଖ୍ୟାକୁ ନିରୂପଣ କରିବା ତାହା ମଧ୍ୟ ଜାଣିଲେ ଏବଂ ଅଭ୍ୟାସ କାର୍ଯ୍ୟ 5.3ର 1 ନମ୍ବର ପ୍ରଶ୍ନର ସମାଧାନ ଶିଖିଲେ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଘରେ ଏଗୁଡ଼ିକ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।